ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଇଗଲା ଶୁକ୍ରବାର। ତ ଆଜି ବି ସେମିତି ସକାଳୁ ବର୍ଷା ଷ୍ଟାର୍ଟ କରିଛି, ସକାଳୁ 6ଟାରୁ। ଏବେ ଆସିକି 7:30 ହେବଣି, ଚାଲିଛି କଣ୍ଟିନ୍ୟୁଅସଲି ବର୍ଷା। ବର୍ଷା ଚାଲିଛି ସେମିତି ହିଁ। ଆଉ ମୁଁ ତ ଗାଧେଇ ଯିବି ବୋଲି ଭାବୁଥିଲି ସେତେବେଳଠୁ। ଟାଇମ୍ ଆସିକି 7:30 ହେଲା। ଗାଧେଇ ଯିବି ବୋଲି ଭାବିଥିଲି ସେତେବେଳଠୁ, 7ଟା ପୂର୍ବରୁ। ହେଲେ ବର୍ଷା ତ ଛାଡ଼ୁନି। ଆଉ ବାପାଙ୍କର ଆଜି ଫୁଲବାଣୀ ଯିବାର ଅଛି ନା ମିଟିଂ। ରୋଷେଇ କଲେ ଖାଇକି ଯିବି ବୋଲି ଭାବିଥିଲେ, ହେଲେ ବର୍ଷା ତ ଛାଡ଼ୁନି, ଭାରି ଟେନସନ୍। ଗୋଟେ ସପ୍ତାହ ପରେ ଆଜି ଖରା ଟିକେ ହେଲା। ସେଇଟା ପୁଣି ବର୍ଷା ହେଉଛି, ତା ସହିତ ଖରା। ସପ୍ତାହେ ପରେ ଖରା ଟିକେ ଦେଖାଦେଲା, ସେଇଟା ବି ଆଉ ଦେଖାଦେଲାନି, ଉଭିଗଲା। ଦେଖନ୍ତୁ ସାଙ୍ଗମାନେ, ପୁଣି କେତେ ଜୋରସେ ବର୍ଷା। ବାବାଙ୍କ ସାହି ପୁରା ନଦୀ ଯାଉଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ପୁରା ନଦୀ। ଆମ ସାହି ପୁରା ନଦୀ ହେଇଗଲାଣି। ଦେଖିପାରୁଥିବେ କେତେ ଯାଉଛି ପାଣି, ନଦୀ ଭଳିଆ ପାଣି ଯାଉଛି, ଦେଖିପାରୁଥିବେ। ଭାଷା କହୁଛୁ, ମାଡ଼ ଦେବ, ମାଡ଼, ମାଡ଼ ଦରକାର। ସାଲା ବଦମାସ, ବଦମାସ, ବଦମାସ। ନେ। ସାଲା। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ବର୍ତ୍ତମାନ 12ଟା ବାଜିଗଲା ବୋଧେ। ହଁ, 12ଟା ହେଲା। ତ ଛେଳିମାନଙ୍କୁ ଆମର ଡାଳପତ୍ର ଦିଆହେଇଥିଲା। ତ ଏବେ ଆମେ ଯିବୁ ଛେଳିମାନଙ୍କୁ ଧରିକି ବାହାରକୁ ଛେଳି ଚରାଇବା ପାଇଁ ବୋଲି କହିବା। ଆଉ ତ ଆଜି ବିଲରୁ ବନ୍ଦ, ବାପା ପଳେଇଛନ୍ତି ଫୁଲବାଣୀ। ତ ବାଇକ୍ ନେଇନାହାନ୍ତି, କାହିଁକିନା ବର୍ଷା ହେଉଥିଲା, ତ ବାଇକ୍ ନେଇନାହାନ୍ତି। କାହା ସାଥିରେ ଗଲେ ନା କ'ଣ ମୁଁ ଜାଣିନି। ତ ବାପା ପଳେଇଛନ୍ତି ଫୁଲବାଣୀ, ତାଙ୍କର କ'ଣ ଗୋଟେ ମିଟିଂ କୃଷିର କି କ'ଣ ଥିବ ମୁଁ ଜାଣିନି। ତ ଏବେ ମା ମୁଁ ଯିବୁ, ଆଉ ମା ମୋତେ ଛାଡ଼ି ଦେଇକି ଆସିବେ। ଦେଖିବା ବଗିଚା ପଟେ, ଆମର ସେ ବଗିଚା ଅଛି ବାହାରେ, ସେ ବଗିଚା ପଟେ ଯିବୁ ନା କୁଆଡ଼େ ଯିବୁ ଜାଣିନି। ଦେଖିବା କୁଆଡ଼େ ଯାଉଛି କ'ଣ, ଏକ୍ସପିରିଏନ୍ସ ଗୋଟେ ନୂଆ ନୂଆ। ତ ଯିବା ଛେଳି ଚରାଇବା ପାଇଁ। ଆଉ ବର୍ଷା ଟିକେ ଛାଡ଼ିଗଲା, ବଢ଼ିଆ ଭ୍ୟୁ ଆସିଛି ସେପଟେ। ପଛ ରାସ୍ତା ଗଲେ ତ ମଜା ଭ୍ୟୁ ଆସୁଥିବ। ଅସ୍। ଏଠୁ ପୁରା ମସ୍ତ ଭ୍ୟୁ। ୱାଓ, ଏବେ ମସ୍ତ ଦେଲା କଭର କାଢ଼ିଲା ପରେ। ଏପଟେ କେମିତି ଦେଖାଯାଉଛି ମେଘ। ବଢ଼ିଆ ଲାଗୁଛି ଏଠି। ତ ଆମର ଏଇଟା ଏ ଦୁଇଟା କାଲି ଦୁଇଟା ସରିଛି, ସେଇଟା ସରିଛି, ଆଉ ମଝିରେ ଖାଲି ଅଛି, ଉପରେ ଉପରେ ଗୋଟେ ଅଛି, ତାପରେ ସିଆଡ଼େ ଅଛି ଆହୁରି ପାଖରେ କହିଲେ ଏଇଟା, ଆଉ ଘର ପାଖରେ ସେଇଟା ଗୋଟେ। ଚଲ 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 ଚାଲ ଚାଲ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ବାଲି ଛତୁ ଫୁଟିଛି। ଏଠି ଦେଖିପାରୁଥିବେ, ଏଠି ବି ଫୁଟିଛି। ଚାଲ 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 ଚାଲ। ଆମେ ବଗିଚାରେ ପହଞ୍ଚିଗଲୁ, ଆଉ ଛେଳି ସେପଟେ ଛାଡ଼ି ଦେଇଛୁ। ଆଉ ଏପଟେ ତ ଆମ ଆମ୍ବ ଗଛ ସବୁ ଲାଗିଛି, ଆଉ କ'ଣ କ'ଣ ଲାଗିଛି ସବୁ ଦେଖିବା, ଚାଲନ୍ତୁ ଯିବା। ତ ମା ପଳେଇବେ ଏବେ, ମୋତେ ଆସିକି ଏଠି ବଗିଚାରେ ଛାଡ଼ିଦେଲେ, ଆଉ ଛେଳିମାନଙ୍କୁ ଛାଡ଼ି ଦେଇଛୁ। ମା ବି ପଳେଇବେ ଘରକୁ ଗଲେ, ପୁଣି ତଳି ଟାଣିବାର ଅଛି, କାଲିକି ବିଲ ଲଗାଯିବ ନା। ତ ମୁଁ ଏପଟେ ଛେଳିମାନଙ୍କୁ ଜଗିଲେ, ମା ସେଇଟା ତାଙ୍କର ତଳି ଟାଣିବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଲାଗିଛି କି ବାଡ଼ିରେ। ମସ୍ତ ଆସିଛି ଭ୍ୟୁ। ତ ସାଙ୍ଗମାନେ, ଫାଇନାଲି ବଗିଚାରେ ଆସିକି ପହଞ୍ଚି ଯାଇଛି। ଏତେ ସୁନ୍ଦର ଲାଗୁଛି ଏପଟର ଭ୍ୟୁ, ପୁରା ମାନେ ମୁଣ୍ଡ ଖରାପ ସାଙ୍ଗମାନେ। ଯଦି ମୋର କେହି ଗୋଟେ କ୍ୟାମେରାମ୍ୟାନ୍ ଥାନ୍ତା ନା, ଏତେ ସୁନ୍ଦର ବଢ଼ିଆ ଲାଗିଥାନ୍ତା କୁହନ୍ତୁନି। ତ କ୍ୟାମେରାମ୍ୟାନ୍ ମାନେ ମୋର ବି ଭିଡ଼ିଓ ଆସିବା ପାଇଁ। ଆଉ ତ ମୁଁ ତ ନିଜେ ବନେଇ ପାରେ, କିନ୍ତୁ ଜଣେ ଆଉ ଜଣେ ଭିଡ଼ିଓ କରିଦେଲେ ଆଉ କେତେ ସୁନ୍ଦର ଲାଗେ ନା ପୁରା।
ବହୁତ ସୁନ୍ଦର। ତ ମାନେ ଏଇ ଛୋଟ ଛୋଟ ସାଙ୍ଗ ଗଛ, ଏଇ ଯେଉଁ ଗଛ, ଆମ୍ବ ଗଛ ଗୁଡ଼ାକ, ଏଇ ଗଛ ଗୁଡ଼ାକରେ ମଧ୍ୟ ଆମ୍ବ ହେଇଥିଲା ସାଙ୍ଗମାନେ ସବୁ। ତ ଆମ୍ବ ଟାଇମ୍ରେ ତ ମୁଁ ଆସିପାରିଲିନି ବଗିଚାକୁ, ତ କ'ଣ କରିବା? ତ ଏଇ ଛୋଟ ଛୋଟ ଗଛରେ ମଧ୍ୟ ବେଶୀ ନହେଲେ ବି ତିନି ଚାରିଟା ଖଣ୍ଡେ ଆମ୍ବ ଫଳିଥିଲା ଆଉ ବଢ଼ିଆ ହେଇଛି। ଆଉ କ'ଣ କ'ଣ ଲାଗିଛି ବଗିଚାରେ, ଚାଲନ୍ତୁ ବୁଲିକି ଦେଖିବା। ତ ବର୍ଷା ଦିନ ତ ସେମିତି କିଛି ଲାଗିବନି। ବର୍ଷା ଦିନେ ଖାସ କରି ମକା ଟିକେ ନିହାତି ଲାଗିବ। ତ ଚାଲନ୍ତୁ, କ'ଣ କ'ଣ ଲାଗିଛି ବଗିଚାରେ ମୁଁ ଆପଣଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି, କାହିଁକିନା ବହୁତ ଦିନ ପରେ, କେତେ ମାସ ହେଲା ମୁଁ ଟୋଟାଲି ଘରକୁ ଆସେ, କିନ୍ତୁ ଆସିକି ପଳାଏ, ଟାଇମ୍ ହୁଏନି ମୋର ରହିବା ପାଇଁ। ଏଥର ଯେକାଳେ ବିଲରୁଆ ଟାଇମ୍ରେ ଆସିଛି ରହିବା ପାଇଁ, ତ ଆଉ 2 ଦିନ ରହିଲା ପରେ ତ ପଳେଇବି ମୁଁ ବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଲାଗିଛି ବଗିଚାରେ। ଏତେ ସୁନ୍ଦର ଭ୍ୟୁ ସାଙ୍ଗମାନେ, ମୁଣ୍ଡ ଖରାପ। ମାନେ ଏଇଠି ରହିଯିବାକୁ ଇଚ୍ଛା ହେଉଛି ମୋତେ, ମାନେ ଏଇ ବଗିଚାରେ ରହିବାକୁ ଇଚ୍ଛା ହେଉଛି। ଆଉ ଦେଖିବା, ସେଠି ଗୋଟେ କୁଡ଼ିଆ ଅଛି, ବର୍ଷା ହେଲେ ମୁଁ ସେଠି ରହିବି। ତ ଚାଲନ୍ତୁ ଦେଖାଉଛି କ୍ୟାମେରା କରିକି କ'ଣ କ'ଣ ଲାଗିଛି ଏଠି। ତ ସେପଟେ ଟ୍ରାକ୍ଟରରେ ହଳ କାମ ଚାଲିଛି ସାଙ୍ଗମାନେ ସେପଟେ। ଆଉ ସେଇଟା ଆମର ସିଦିଙ୍ଘାଇ, ଯେଉଁଟାକି ପିଲା ସାଲୁଙ୍କି ଡ୍ୟାମ୍, ତାର ପାଣିଟା ଆସିଛି ଏପଟେ। ସେଇଟା ହେଉଛି ପିଲା ସାଲୁଙ୍କି ଡ୍ୟାମ୍ର ପାଣିଟା ଆମ ଏଠିକୁ ଆସୁଛି ନଦୀ। ଆଉ ଏପଟେ ତ ଆମ ବଗିଚା, ଆଉ ସେପଟେ ଆମ ସାହି, ମାନେ ଘର ଗୁଡ଼ାକ ସବୁ ସେପଟେ ଅଛି। ଆଉ ଏତେ ସୁନ୍ଦର ଲାଗୁଛି ଭ୍ୟୁ। ଆଉ ଏଇଟା ତ ଆମ ବଗିଚା, ବଗିଚା ଭିତରେ ହିଁ ଯାହା ଚାଷ କରାହୁଏ। ଆଉ ଏଇଠି ଆମର ଲାଗିଛି ବାଦାମ ଗଛ, ଚିନା ବାଦାମ, ବାଦାମ ଗଛ ଦେଖିପାରୁଥିବେ ବାଦାମ ଗଛ ଗୁଡ଼ାକ। ବାଦାମ, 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 ଏପଟେ ସବୁ ବାଦାମ। ଆଉ ଏଇଟା ହେଉଛି ଭେଣ୍ଡି, ଭେଣ୍ଡି ଗଛ। ଏଇଠି ଭେଣ୍ଡି ଗଛ ଲାଗିଛି। ତାପରେ ଏପଟେ ଆମର ଲାଗିଛି ମକା ଗଛ। ଏଇଟା ତ ଭେଣ୍ଡି, ଏପଟେ ଆମର ମକା ଗଛ। ଏଇଠି ଆମର ମକା। ଆଉ ସେଇଠି ହେଉଛି ମୋ ମାମୁଁ ଘର, ମାନେ ଲିସା ନାନୀର ଘର ସେଇଠି। ମାନେ ଯେଉଁଟା ଆମର ଯେଉଁ ଗଛ ଗୁଡ଼ାକ ପୁରା, ମାନେ ଗଛ ଗୁଡ଼ାକ ରହିଯାଉଛି, ତେଣୁକରି ଦେଖାଯାଉନି ଠିକ୍ସେ। ନହେଲେ ସେଇଟା ଘର ପୁରା ଏଇଠୁ କ୍ଲିଅର୍ ଦେଖାଯାନ୍ତା। ଗଛ ଗୁଡ଼ାକ ଅଛି ବୋଲି ଦେଖାଯାଉନି ସେଇଠି। ତ ଏମିତି ମକା ଲାଗିଛି। ଆଉ ଏପଟେ ଗୋଟେ କ'ଣ ଲାଗିଛି? ଏଇଟା ପିଆଜ ଚାରା ନା କି କ'ଣ ଗୋଟେ ଲାଗିଛି? କ'ଣ ଗୋଟେ ଚାରା ପଡ଼ିଛି ବୋଧେ ନା କ'ଣ କେଜାଣି, ମୁଁ ଜାଣିନି। କ'ଣ ଲାଗିଛି ନା ନାଇଁ ଏଠି ମୁଁ ଜାଣିନି ସାଙ୍ଗମାନେ। ତ ଡିଭାଇଡ଼ ଡିଭାଇଡ଼ ହେଇଯାଇଛି, କ'ଣ ଲାଗିଛି କ'ଣ ନାହିଁ ମୁଁ ଜଣା ନାହିଁ ଏପଟେ। ଆଉ ସେପଟେ ବି କ'ଣ ଲାଗିଛି କେଜାଣି, ଜଣା ନାହିଁ। ଆଉ ଚାଲନ୍ତୁ ସେ ଉପରକୁ ଯିବା। ସେଇଟା ହେଉଛି ମୋ ମାମୁଁ ଘର। ଆଉ ଏଇଠି ହେଉଛି ଆମର କୁଡ଼ିଆ। ଦେଖିପାରୁଥିବେ ଆମ୍ବ ଗଛର ପତ୍ର କେତେ ସରୁ ସରୁ, କି ଆମ୍ବ କେଜାଣି ଏଗୁଡ଼ାକ। ଏଇଠି କୁଡ଼ିଆ, ଏଇଠି ଆମର ତଳି ମଧ୍ୟ ପଡ଼ିଛି। ଆଉ ଏଇଠି ଲାଗିଛି ଆମର ବାଇଗଣ। ଏଇଠି ଦେଖିବେ ବାଇଗଣ ଲାଗିଛି। ଏଇଟା ଲିଚୁ ଗଛ। ପ୍ରାୟ ଆମ୍ବ ଗଛ ଲାଗିଛି ଏଠି। ଆଉ ସେ ସାଇଡ଼୍ରେ ଲାଗିଛି ହଳଦୀ ଗଛ। ଦେଖିପାରୁଥିବେ, ସେଇଟା ହେଉଛି ହଳଦୀ ଗଛ। ଏଇଠି ହଳଦୀ ଗଛ। ଏଇଠି ତ ଆମର ଧାନ ବୁଣା ହେଇଛି, ତଳି ବୁଣା ହେଇଛି। ଓଲୋ ବାବା, ଦେଖିବା ତ କେତେ କାଦୁଅ ହେଉଛି। ଦେଖିବା ତ ମୋର ଗୋଡ଼ ପୁରା ଦବି ଯାଉଛି। ଆଉ ଏଇଠି ଆମର କାଙ୍କଡ଼, ନା ସରି, କୁନ୍ଦୁରି। ଏଇଠି କୁନ୍ଦୁରି ମାତ୍ର କେତେ ସାରା ଫଳିଛି। ଗଲାବେଳେ ଆଜି ତୋଳିକି ନେବି କୁନ୍ଦୁରି। ଏଇଠି ଘରେ ବି ତ ଆମର କୁନ୍ଦୁରି ଅଛି, ଆମେ ଖାଇପାରୁନୁ। ତ ଦେଖିବା କୁନ୍ଦୁରି ଉପରେ ମଧ୍ୟ କେତେ ଫଳିଛି। ଏଇଠି କେତେ ସାରା ଫଳିଛି କୁନ୍ଦୁରି ଉପରେ। ଏମିତି। ଆଉ ଏପଟେ ବି ଆହୁରି କେତେ ସାରା ଫଳିଛି। ଆଜି ତୋଳିକି ନେବି, କାଲିକି ଭଜା ହେବ, କୁନ୍ଦୁରି ଭଜା। ଆଉ ଏଇଠି ଦେଖ କେତେ ସାରା କୁନ୍ଦୁରି ଫଳିଛି ସାଙ୍ଗମାନେ। ଏଇଠି ଦେଖିପାରୁଥିବେ କେତେ ସାରା କୁନ୍ଦୁରି ଫଳିଛି। ମାନେ ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଯେଉଁଟାକି ମୁଁ ମାନେ ଭିଡ଼ିଓରେ ଆପଣଙ୍କୁ ଜଣା ହିଁ ପଡ଼ୁନଥିବ। ଏତେ ସୁନ୍ଦର ଭ୍ୟୁ, ଟୋଟାଲ୍ ଜଣା ହିଁ ପଡ଼ୁନଥିବ। କ'ଣ କରିବା, ଦେଖିଲେ ବଗିଚା। ଆଉ ବର୍ଷା ଦିନ କ'ଣ ଲାଗେ? ଶୀତ ଦିନ ଟିକେ ବହୁତ ଅଧିକା ପରିବା ଲାଗେ। ଆଉ ବର୍ଷା ଦିନରେ ତ ଖାସ୍ କରି ମକା ଟିକେ ବର୍ଷା ଦିନ ନିହାତି ଲାଗେ। ଆଉ ତାପରେ ବିଲ ଦିନ, ବିଲ କାମ ଟାଇମ୍ ନା ବର୍ଷା ଦିନରେ, ତ ଚାଷ କରି ହୁଏନି। କେବଳ ବିଲ କାମରେ 2 ମାସ ପଳାଏ ଏମିତି। ଆଉ ଛେଳି ଗୁଡ଼ାକ ସେପଟେ ଚରୁଛନ୍ତି। ସେମାନେ ଏପଟେ ଆସିଲେ ଖାଲି ଘଉଡ଼େଇବାର ଅଛି, କାହିଁକିନା ମକା ଖାଇଦେବେ, ନହେଲେ ଏ ତଳି ପଡ଼ିଛି, ତଳି ଖାଇଦେବେ। ତେଣୁକରି ସେମାନେ ଛେଳିମାନେ ସେଆଡ଼େ ସେପଟେ ଦୂରରେ ଅଛନ୍ତି, ଏପଟେ ଖାଲି ନ ଆସନ୍ତୁ, ସେଇଟା କଥା। ଆଉ ମୁଁ ମୋର ପୁରା ମଜା ସେ ରିଲ୍ସ କରିବି ଏଠି। ଆଉ କୁଡ଼ିଆରେ ବସିକି ଏଠି। ବାବାରେ, କୁଡ଼ିଆ କୁଡ଼ିଆ। ହ୍ୟାଲୋ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 2:30 ହେଇଗଲାଣି। ଆଉ ଏପଟେ ଦେଖ ଗାଈ, ଆମର ଗାଈ, ଗାଈ ନା ବଳଦ। ତ ଏଇଟା ଗୋଟେ, ଆଉ ଗୋଟେ ବାଛୁରୀଟେ ଅଛି। ସେ ବାଛୁରୀ ମାଟିଆ ମାଟିଆ କଲର୍ ବାଛୁରୀଟା କାଢ଼ଗଲା। ଏପଟେ ଅଛି ଗଛର ସେପଟେ, ଜଣା ବି ପଡ଼ୁନି। ହଁ, ନାଇଁ, ଗଛର ସେପଟେ ହିଁ ଜଣା ପଡ଼ୁନି। ଆଉ ଛେଳିମାନେ ବି ସେପଟେ ଅଛନ୍ତି। ଆଉ ଭ୍ୟୁ ତ ପୁରା ମନଲୋଭା ଭ୍ୟୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇ ବି ପାରୁନି। ମାନେ ଆପଣ ଦେଖିଲେ ବି ଜଣାପଡ଼ୁନି କ୍ୟାମେରାରେ, ମାନେ କ୍ୟାମେରାରେ ସେତିକି କ୍ୟାପଚର୍ ହିଁ ହେଉନି। ଆଉ ଯେତିକି ଖାଲି ଆଖି ଯେତିକି ସୁନ୍ଦର ଲାଗୁଛି, ସେଇଟା ଫୋନ୍ରେ ଆସୁନି ଜମାରୁ। ତ ବାପା ସବୁଦିନ ଏଠି ଘାସ ବାଛୁଥିଲେ। ବାଦାମରେ ତ ବଛା ହେଇଯାଇଛି ବାଦାମ ଗଛରେ। ଆଉ ସେପଟେ ମକା ଗଛ ପଟେ ଅଛି, ଚାଲନ୍ତୁ ବାଛିବା। ଆଉ ବେକାରରେ ଥିଲା ଭଳିଆ। ଘାସ ବାଛିଦେବା ଏପଟେ। ସେପଟେ ବଛା ସରିଛି, ବଛା ସରିକି ଆହୁରି ଉଠିଲାଣି ଘାସ, ଏତିକିରେ ଅଛି ଆହୁରି ଏପଟେ।
ଆଉ ସେପଟେ ହେଉଛି ମଶାଣି, ଏପଟେ ହେଉଛି ମଶାଣି। ଆଉ ସେପଟେ ଆମ୍ବ ବଗିଚା ମଧ୍ୟ ଅଛି। ଆଉ ସେପଟେ ନଦୀ। ଦେଖିବା, ଦେଖା ସୁନ୍ଦର, ମାନେ ଉପୁଡ଼ି ପୁରା ଉପୁଡ଼ି ଯାଉଛି ନା, ବଢ଼ିଆ ଲାଗୁଛି। ଓଦା ହେଇକି ଅଛି ମାଟି ପୁରା, ତ ପୁରା ଉପୁଡ଼ି ଯାଉଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ଗଛ ମୂଳ ମୂଳରେ ରଖିଦେଉଛି। ଆଉ ଏଠି ଗୋଟେ ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ମାନେ ଝୁଲଣି ଝୁଡ଼ଙ୍ଗ। ଏଠି ମକା ଗଛ। ମାନେ ଗାଈ ଛେଳିମାନଙ୍କୁ ଦୌଡ଼େଇ ଦୌଡ଼େଇ ମୋର ଅବସ୍ଥା ଖରାପ। ମୁଁ ଆସିକି ଟିକେ ଏଠି ବସିଛି। ଦେଖିପାରୁଥିବେ, ଏଠି ଏମିତି କରାହେଇଛି ଭାଡ଼ିଟେ, ଆଉ ଘର ତ ହେଇଛି, ଦେଖିପାରୁଥିବେ ଚାଳ ଘରଟେ। ଆଉ ଏଠି ଭାଡ଼ି କରାହେଇଛି, ବାପା ଭାଡ଼ି କରିଛନ୍ତି ବୋଧେ, କାଠ ଇଏ ପକେଇକି ଦେଖିପାରୁଥିବେ। ଆଉ ମେଘ ବି କରିକି ଅଛି, ଦେଖିବା କେଜାଣି ବର୍ଷା ଫର୍ଷା ହେଉଛି ନା ନାହିଁ। ତ ଛେଳିମାନେ ବି ସେ ସାଇଡ଼୍ରେ ଅଛନ୍ତି, ଗାଈମାନେ ବି ଏପଟେ ତଳ ପଟେ ଅଛନ୍ତି। ତ ଧାଇଁ ଧାଇଁ ଏପଟେ ସେପଟେ ମୋର ଅବସ୍ଥା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି 4:30 ହେବ ହେଲା ବୋଧେ ହେଲା। ତ ଏବେ ମୁଁ ଯିବି ଘରକୁ ସାଙ୍ଗମାନେ, ଛତା ଧରିଛି। ଆଉ ଏଠି ମୁଁ ଦେଖିବେ କ'ଣ ଧରିଛି, ଏଇଟା ହେଉଛି କୁନ୍ଦୁରୁ। ତ କୁନ୍ଦୁରୁ ହେଇ ବହୁତ ସାରା ଆହୁରି ଅଛି, ତ କିଛି ଜାଗା ପାଇଲିନି। ଭାଗ୍ୟ ଭଲ ବାପା ଗୋଟେ ଏଇଟା ଗାମୁଛା ଛାଡ଼ିକି ଯାଇଥିଲେ, ଏଠି ପୁରା ଗଣ୍ଡରା କରିଦେଇଛି। ତ ଏବେ ଘରକୁ ଯିବି ସାଙ୍ଗମାନେ। ଆଉ କେତେବେଳେ ମୋର ଟାଇମ୍ ସରିଗଲା ମୁଁ ଜାଣିପାରିଲିନି। ତାପରେ ମୋର ନେଟ୍ ବି ଚାଲୁନଥିଲା, ନେଟ୍ ପୁରା ଚାଲିଲାନି ଏଠି। ତେଣୁକରି ମୁଁ କ'ଣ କଲି ନା, ଫୋନ୍ କରିକି ମାନେ ଗୋଟେ ଭାଉଜଙ୍କ ସହିତ, ଗୋଟେ ଜଣେ ଭାଉଜଙ୍କ ସହିତ ଫୋନ୍ କଲି, ଗୋଟେ ଭାଉଜଙ୍କୁ, ତାଙ୍କ ସହିତ ଏବେ 2 ଘଣ୍ଟା ପାଖାପାଖି କଥା ହେଲି। ମାନେ 2 ଘଣ୍ଟା ତ ହେଇନଥିଲା, ଗୋଟେ 40-45 ମିନିଟ୍ ହେଇଥିଲା। ଏତିକି ସମୟ ତାଙ୍କ ସହିତ ମୁଁ କଥା ହେଲି ବହୁତ। ତାଙ୍କର ଯାହା ଦୁଃଖ ମୋର ତାହା ଦୁଃଖ। ତେଣୁକରି ଆମେ ଦୁଃଖ ସୁଖ ପୁରା ସେୟାର କରୁ କରୁ ଏତେ 2 ଘଣ୍ଟା ପୁରା ପଳେଇଲା। ତେବେ ଚାଲନ୍ତୁ ଯିବା ଘରକୁ, ଧରି ଛେଳିମାନଙ୍କୁ ଧରିକି ଯିବି ଘରକୁ। ଆଉ ଏପଟେ ସବୁ ଅଛନ୍ତି ଛେଳିମାନେ, ଚାଲନ୍ତୁ ଘରକୁ ପଳେଇବା। ନେଟ୍ ତ ଚାଲିଲାନି, ନହେଲେ ମୁଁ ଭିଡ଼ିଓ ଦେଖିଥାନ୍ତି କି କ'ଣ କରିଥାନ୍ତି। ନେଟ୍ ଚାଲିଲାନି, ତେଣୁକରି ଫୋନ୍ରେ ଗପି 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 ପୁରା ଟାଇମ୍ ପଳେଇଲା, ଯେଉଁଟାକି ମୁଁ ଜାଣି ବି ପାରିଲିନି। ତ ଚାଲନ୍ତୁ ଯିବା ଘରକୁ। ଆଉ ସାଙ୍ଗମାନେ, ମୁଁ ଯାଉଛି ସର୍ଟକଟ୍ରେ ଏପଟେ ପଳେଇ ଆଇଲି। ଆଉ ଛେଳିମାନଙ୍କୁ ରାସ୍ତା ପଟେ ଛାଡ଼ିଦେଲି, କାହିଁକିନା ସେମାନେ ମାନେ ନୂଆ ଛେଳି ଗୁଡ଼ାକ ନା ଆମର, ମାନେ ଆରପଟ ସାହିର, ମାନେ ଜଣଙ୍କର ସାହିର, ସେପଟେ ସାହିର ତାଙ୍କର ଛେଳି ଗୁଡ଼ାକ ସବୁ ଆମେ ରଖିଛୁ ଏବେ ନୂଆରେ। ଆଉ ସେମାନେ ସେପଟେ ଯାଇ ଅଭ୍ୟାସ ହେଇଗଲେଣି, ହେଇଯାଇଥିଲେ ତାଙ୍କ ଘର ଜାଗାରେ। ତ ଆମେ ଯେତେବେଳେ ନୂଆ ରଖିଛୁ, ସେମାନେ ସେପଟେ ହିଁ ପଳାଉଛନ୍ତି ନା, ତେଣୁକରି ଆମେ ଟିକେ ଆମ ସାହିରେ ଜଗିବାକୁ ପଡ଼ୁଛି, ନହେଲେ ସେପଟ ସାଇଡ଼ରେ ପଳାଉଛନ୍ତି। ତେଣୁକରି ମୁଁ ଆଗ ଏପଟେ ଯାଉଛି ସର୍ଟକଟ୍ରେ, ସେମାନେ ଏଯାଏଁ ରାସ୍ତାକୁ ବି ପହଞ୍ଚି ନାହାନ୍ତି, ମେନ୍ ରୋଡ଼କୁ ଆସିନାହାନ୍ତି ଏଯାଏଁ। ବାପା ସବୁଦିନ ସେମିତି କରନ୍ତି, ଆଉ ଏପଟେ ପଳେଇ ଆସିଲେ ବାପା, ସେମାନଙ୍କୁ ରାସ୍ତାରେ ଛାଡ଼ି ଦେଇକି ସେମାନେ ତାଙ୍କ ସେପଟେ ଆସିବେ। ଏପଟେ ହେଉଛି ପୋଖରୀ, ଆଉ ଏପଟେ ହେଉଛି ବିଲ। ହାଲିଆ ଲାଗିଲା ସାଙ୍ଗମାନେ, ରାସ୍ତାରେ ଛେଳି ବାହାରି ନାହାନ୍ତି ଏଯାଏଁ। ତେଣୁକରି ମୁଁ ଟିକେ ଧୀରେ ଧୀରେ ଯିବି, କାହିଁକିନା ମୁଁ ଫଟାଫଟ ସେ ଆମର ଯେଉଁ ଶଙ୍ଖ ଅଛି, ମୁଁ ଶଙ୍ଖକୁ ପହଞ୍ଚିବି। ଆଉ ସେମାନେ ଧୀରେ ଧୀରେ ଆସିବେ, ସେମାନେ ତ ରାସ୍ତା କହିନାହାନ୍ତି। ଆଉ ମୁଁ ମୋର ଧୀରେ ଧୀରେ ଏବେ ଯିବି। ହୋ, ହାଲିଆ ଲାଗିଲା ସାଙ୍ଗମାନେ, କ'ଣ କହିବି। ଏଠି ମା ଛେଳି ଧରିକି ଆସୁଛନ୍ତି ସେପଟୁ, ମୁଁ ଆସିକି ପହଞ୍ଚି ସାରିଲିଣି। ପୁରା କେମିତି ବାଷ୍ପ ବାହାରୁଛି, ପୁରା ଧୁଆ ଧୁଆ। ବିଲ କାମ ଚାଲିଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଦେଖିଲେ ତ ଆଜି ମୁଁ ଯାଇଥିଲି ଛେଳି ଚରେଇବା ପାଇଁ। ତ ଦେଖିଲେ ବଗିଚାରେ କେତେ କ'ଣ କ'ଣ ସବୁ ଲାଗିଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ, ଫାଇନାଲି ବହୁତ ଗୋଟେ ସପ୍ତାହଟେ ପରେ, ହଁ ସପ୍ତାହଟେ ପରେ ପାଖାପାଖି, ହଁ ସପ୍ତାହଟେ ପରେ ହିଁ ତ ସବୁଦିନ ଡେଲି ବର୍ଷା ହେଉଥିଲା। ଆଜି ଯାଏଁ ଟିକେ ବର୍ଷା ଛାଡ଼ିଲା, ହେଲେ ବି ସେଇଟା ସକାଳୁ ହେଲା, ସକାଳ 6ଟାରେ ବର୍ଷା ହେଉଥିଲା, 9ଟା 10ଟା ପର୍ଯ୍ୟନ୍ତ ହେଲା, ତାପରେ 10ଟା ପାଖାପାଖିରୁ ଛାଡ଼ିଲା ବର୍ଷା। ତ ଛାଡ଼ିଛି, ଦେଖିବା କ'ଣ ହେଉଛି। ଆଜି ତ ଦିନ ଯାକ ବର୍ଷା ହେଇନି, ଆହୁରି ଟିକେ ଟିକେ ଝିପ୍ ଝିପ୍ ହେଉଥିଲା ମଝିରେ, ଟିକେ ଫୁରଫୁର ହେଲା, ଆଉ ହେଇନି। ତ ପାଗଟା ଠିକ୍ଠାକ୍ ଅଛି, ମାନେ ଦେଖିବା କ'ଣ ହେଉଛି, ବର୍ଷା ଫର୍ଷା ହେଉଛି ନା ନାହିଁ। କାଲି ଟିକେ ନ ହଉ, କାଲି ଆମେ ବିଲ ଲଗେଇବୁ, ତ କାଲି ବର୍ଷା ନ ହଉ ପ୍ରଭୁ।
ତ ସାଙ୍ଗମାନେ, ଭିଡ଼ିଓଟା ମୁଁ ପୋଷ୍ଟ କରିଦେବି। ତ କାଲିର ଆଜିର ଭିଡ଼ିଓ ମିଶେଇକି ପୋଷ୍ଟ କରିଦେବି, କାହିଁକିନା ବେଶୀ ଲଙ୍ଗ ହେଲେ ଭିଡ଼ିଓ ପୋଷ୍ଟ କରିପାରିବିନି, ମାନେ ବେଶୀ ଲଙ୍ଗ ହେଲେ ବି ପ୍ରୋବ୍ଲେମ୍। ତେଣୁକରି କାଲିର ଆଉ ଆଜିର ଭିଡ଼ିଓ ମିଶେଇକି ଦେଇଦେବି। ପୁଣି ଦେଖିବା, 2 ଦିନ 2 ଦିନକୁ ଏମିତି କରିକି ଦେବି। ଆଉ ତ ଗୋଟେ ଦିନ ବେଶୀ କିଛି ଭିଡ଼ିଓ କରିପାରୁନି, ତ ତେଣୁକରି ମୁଁ ଆଉ ତାପରେ ପୋଷ୍ଟ କଲେ ବି ଟିକେ ଲେଟ୍ ହେବ ବୋଲି ଭାବିକି ମୁଁ 2 ଦିନ ପରେ 2 ଦିନର ଭିଡ଼ିଓ ଦେଇଦେବି ମିଶେଇକି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଗାଁର ଭିଡ଼ିଓ ଗୁଡ଼ାକ, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମ ଗାଁ କେମିତି ଲାଗୁଛି, ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଏପଟେ ମୋର ଚାଲିଛି ରୋଷେଇ ସନ୍ଧ୍ୟାର। ତ ଚାଲନ୍ତୁ, କାଲିକି ପୁଣି ବିଲ ଲଗା ଅଛି, ଆଉ କ'ଣ କରିବା। ଆଜି ମା ପୁରା ତଳି ଟାଣିକି ରଖିଦେଇଛନ୍ତି। ମୁଁ ତ ଛେଳି ଚରିବା ପାଇଁ ଗଲି, ମା ସେତିକି ଭିତରେ ଦିନ ଯାକ ସବୁ ତଳି ଟାଣିଛନ୍ତି। ଆଉ ଏମିତି କଥା ଆଉ ଚାଲିଛି ଗାଁରେ ଏମିତି। ଆଉ ସେପଟେ ଶାଶୁଘର ତ ଆମର ଷ୍ଟାର୍ଟ ହେଇନି, ତେଣୁକରି ମୁଁ ଏଠି ଅଛି। ଶାଶୁଘର ଷ୍ଟାର୍ଟ ହେଲେ ପୁଣି ସେପଟେ ଯିବାକୁ ପଡ଼ିବ। ଆଉ କ'ଣ କରିବା, ଚାରିଆଡ଼େ ଦେଖିବାକୁ ପଡ଼ୁଛି ଆଉ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ସାନ ଦୁଇ ଭାଇ, ମାନେ ଖୁଡ଼ିଙ୍କର ପୁଅ, ଆମ ପଡ଼ିଶା ଘର ଖୁଡ଼ିଙ୍କର। ସେମାନେ ଆମ ବାପାଙ୍କୁ ବହୁତ ଭଲ ପାଆନ୍ତି, ଆମ ବାପାଙ୍କୁ। ଆଉ ବାପା ଆଉ ଆମ ପାଇଁ କୁରକୁରି ଆଣିଦେବ, ବିସ୍କେଟ୍ ଆଣିଦେବ, ଏଇଟା ଆଣିଦେବ, ସେଇଟା ଆଣିଦେବ କହିକି ବାପାକୁ ପୁରା ଏଇଠି ତେଲ, ମାନେ ତେଲ ମାଲିସ କରୁଛନ୍ତି। ତ ବାପାଙ୍କ ଠାରୁ ପୁରା ସେମାନେ କ'ଣ କ'ଣ ବାପାକୁ ତେଲ ମାରୁଛନ୍ତି, ଆଉ କ'ଣ ମଜା ଖଜା ମିଠା ଖାଇବା ପାଇଁ। ଆଉ ଏଇଠି ବାପାଙ୍କର ସେବାରେ ଦୁଇ ଭାଇ ଲାଗିଛନ୍ତି। ତ ମୁଁ ଏଠି ଭାବିଲି ଚାଲ ଭିଡ଼ିଓ କରିଦେବା। ତ ସେ କହୁଛି, ବାପା ମୋ ପାଇଁ ବେଲୁନ ଆଣିବ ଆଉ କୁରକୁରି ଆଣିବ, ଇଏ ଆଣିବ, ସିଏ ଆଣିବ କହି କହି ବାପାଙ୍କୁ ତେଲ ମାରୁଛନ୍ତି ଏଠି ଆଉ ଦୁଇ ଭାଇ ମିଶିକି। ତ ମୁଁ ଟିକେ ଭାବିଲି ଚାଲ ଭିଡ଼ିଓଟା ଟିକେ କରିଦେବା। ଆଉ ସରିଲା ସରିଲା ତମର କାମ?